ଟ୍ରେନ୍ରୁ ଅଲଗା ହୋଇଗଲା ଦୁଇଟି ଏସି ବଗି। ଫଲକନୁମା ଏକ୍ସପ୍ରେସରେ ଘଟିଛି ଏହି ଅଘଟଣ। ବହୁ ସମୟ ଧରି ଅଟକି ରହିଲେ ଶହ ଶହ ଯାତ୍ରୀ। ଆନ୍ଧ୍ର ପଲାସା ନିକଟରେ ଏହି ଅଘଟଣ ଘଟିଛି। ଫଲକନୁମା ଏକ୍ସପ୍ରେସର ଦୁଇଟି ବଗି, ଏସି ବଗି ଟ୍ରେନ୍ରୁ ଅଲଗା ହୋଇଯାଇଥିଲା। ଆଜି ସକାଳେ ଏହି ସମସ୍ୟା ହୋଇଥିଲା। ପରେ ଟେକ୍ନିକାଲ ଟିମ୍ ପହଞ୍ଚି ଏହାର ସମାଧାନ କରିଥିଲେ। ଟ୍ରେନ୍ଟି ହାଇଦ୍ରାବାଦରୁ ହାୱଡ଼ା ଯାଉଥିଲା। ତେବେ ଦୁଇ ଭାଗ ହେଲା ଟ୍ରେନ୍। ଆଜି ସକାଳେ ଏଭଳି ଅଘଟଣ ଘଟିଥିଲା। ଫଲକନୁମା ଏକ୍ସପ୍ରେସର ଦୁଇଟି ଏସି ବଗି ଅଲଗା ହୋଇଯାଇଥିଲା ଟ୍ରେନ୍ରୁ। ବହୁ ସମୟ ଯାତ୍ରୀମାନେ ଅଟକି ରହିଥିଲେ। ପରେ ଟେକ୍ନିକାଲ ଟିମ୍ ପହଞ୍ଚିବା ପରେ ସ୍ଥିତିରେ ସୁଧାର ଆସିଥିଲା। ତେବେ ଏହି ଟ୍ରେନ୍ଟି ହାଇଦ୍ରାବାଦରୁ ହାୱଡ଼ା ଯାଉଥିଲା। ଟ୍ରେନ୍ରୁ ଅଲଗା ହୋଇଗଲା ଦୁଇଟି ଏସି ବଗି। ଫଲକନୁମା ଏକ୍ସପ୍ରେସରେ ଏ ଅଘଟଣ ଘଟିଛି ଆଜି। ବହୁ ସମୟ ଧରି ଶହ ଶହ ଯାତ୍ରୀ ଅଟକି ରହିଥିଲେ। ଆନ୍ଧ୍ର ପଲାସା ନିକଟରେ ଏ ଅଘଟଣ ଘଟିଥିଲା। ଫଲକନୁମା ଏକ୍ସପ୍ରେସର ଦୁଇଟି ଏସି ବଗି ଟ୍ରେନ୍ରୁ ଅଲଗା ହୋଇଯାଇଥିଲା। ଆଜି ସକାଳେ ଏ ସମସ୍ୟା ହୋଇଥିଲା। ପରେ ଟେକ୍ନିକାଲ ଟିମ୍ ପହଞ୍ଚିଥିଲେ ଆଉ ଏ ସମସ୍ୟାର ସମାଧାନ କରିଥିଲେ। ଟ୍ରେନ୍ଟି ହାଇଦ୍ରାବାଦରୁ ହାୱଡ଼ା ଯାଉଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ଦୁଇଟି ଏସି ବଗି ଟ୍ରେନ୍ରୁ ଅଲଗା ହୋଇଯାଇଥିଲା।